ଏ ହେଉଛି ମାଛ। ବର୍ତ୍ତମାନ ଆମେ ପୋଖରୀରୁ ମାଛ, ଜିଅନ୍ତା ମାଛ ଧରିଲୁ। ଆଉ ଦେଖନ୍ତୁ, ପୋଖରୀରେ ମାଛ ଧରା ଚାଲିଛି। ଆଉ ନନ୍ଦିନୀ ଆମର ବର୍ତ୍ତମାନ ମାଛ ଟିକେ ଉଠେଇ। ଏ ହେଉଛି ମାଛ। ବର୍ତ୍ତମାନ ଆମେ ପୋଖରୀରୁ ମାଛ, ଜିଅନ୍ତା ମାଛ ଧରିଲୁ। ଆଉ ଦେଖନ୍ତୁ, ପୋଖରୀରେ ମାଛ ଧରା ଚାଲିଛି। ଆଉ ନନ୍ଦିନୀ ଆମର ବର୍ତ୍ତମାନ ମାଛ ଟିକେ ଉଠେଇବ। ନନ୍ଦିନୀ, ମାଛଟା ଉଠେଇଲ। ବର୍ତ୍ତମାନ ନନ୍ଦିନୀ ମାଛଟା ଉଠେଇବ। ଦେଖନ୍ତୁ, ବଢ଼ିଆ ହେଇଛି ମାଛଟି, ଦେଶୀ ମାଛ, ରୋହୁ ମାଛ। ଆଉ ଏ ହେଉଛି ଆମ ପୋଖରୀରେ ଜିଅନ୍ତା ମାଛ। ଦେଖନ୍ତୁ, ପାକୁ କିଲିକିଲି କରୁଛି ବର୍ତ୍ତମାନ। ଦେଶୀ ମାଛ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ କରିକି ଅଲ୍ ବଟନ୍ ଦବାଇ ଦେବେ, ଯାହାଫଳରେ ଏଇଭଳି ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ପାଇବେ। ଆଉ ଦେଖନ୍ତୁ ପୋଖରୀ, ଏ ହେଉଛି ଆମର ପୋଖରୀ। ଏ ପୋଖରୀରେ ବିଭିନ୍ନ ରକମ ମାଛ ରହିଛି। ଆଉ ଦେଖନ୍ତୁ ଏଇଭଳିଆ। ପୁଣି ୟା ଦେହରେ ମାଛ ଜାଣ ଛଡ଼ା ହେଇନି, ଏ ବର୍ଷ ଛଡ଼ା ହେବ। ଆଉ 3-4 କୁଇଣ୍ଟାଲ ଭଳିଆ ମାଛ ରହିଛି ବର୍ତ୍ତମାନ। ଏଇ ଦେଖନ୍ତୁ, ନନ୍ଦିନୀ ଚଢ଼ି ଯାଉଛି। ନନ୍ଦିନୀ, ମାଛଟାକୁ ବନେଇବ ନା କ'ଣ? ଏ ଦେଶୀ ମାଛ, ଦେଶୀ ମାଛ ଖାଇବାରେ କି ମଜା ଅଛି, ଯେଉଁମାନେ ଖାଇଛନ୍ତି ସେମାନେ ଆମକୁ କମେଣ୍ଟ କରନ୍ତୁ। ଦେଶୀ ମାଛ, ଦେଶୀ ମାଛ ବହୁତ ବଢ଼ିଆ। ଏ ଦେଖନ୍ତୁ, ଜିଅନ୍ତା ମାଛ କେମିତି ପାକୁ ପାକୁ କରୁଛି। ଏ ସାଙ୍ଗେ ସାଙ୍ଗେ ଧରାଗଲା। ଆଜ୍ଞା, ନନ୍ଦିନୀ ଚଢ଼ିଯାଇଛି। ଏ ହେଉଛି ଭଙ୍ଗା କୁଡ଼ିଆ। ଆଉ ଏଠି ଡ୍ୟୁଟି ଦିଆ ହୁଏ ପୋଖରୀର। ଆଉ ବର୍ତ୍ତମାନ ବିଲ ବି କାମ ଦେଖନ୍ତୁ, ଏପଟେ ଆମ ବିଲ କାମ ରୁଆ ସରିଯାଇଥିଲା, ଆପଣ ଦେଖିଥିଲେ। ଦେଖନ୍ତୁ, ଆଜି ଆମର ଆଜି ସଣ୍ଡେ ଅଛି। ଆଜି ସ୍ପେଶାଲ ଦେଶୀ ମାଛର ଝୋଳ। ଆଉ ତା ସାଙ୍ଗକୁ କ'ଣ ଆଇଟମ୍ କରିବ ଜଣା ନାହିଁ, କିନ୍ତୁ ଦେଶୀ ମାଛର ଝୋଳଟା ହେବ କମ୍ପଲସରି। ଆଉ ବଢ଼ିଆ ମାଛଟା, ବଡ଼ ମାଛଟା ହେଇଛି, କେଜିକିଆ ମାଛଟା। ଆହୁରି ବଡ଼ ବାହାଲ ଭାଲ ଅଛି, ଜମା ପଡ଼ୁନାହିଁ। ବର୍ତ୍ତମାନ ଜଣେ ପାଣିରେ ପଡ଼ିଛି, ଦେଖନ୍ତୁ। ଆଉ ଏଇଭଳିଆ ଭାବରେ ମାଛ ଧରା ଚାଲିଛି। ହଁ, ମେଘ। ଆଉ ଦେଖନ୍ତୁ, ବର୍ତ୍ତମାନ ଆହୁରି ତାଙ୍କର ମାଛ ଦରକାର, ସେଥିପାଇଁ ଧରିବାକୁ ଲାଗିଛି। ଆଉ ତୁ ଓହ୍ଲା, ତୁ ଓହ୍ଲେଇ ପଡ଼, ପଡ଼ିଯିବୁ। ମାଛରେ ମାଛ ଆଜି ହବ ଝୋଳ, ତୋତେ ନେଇ କାଟିକି ଏବେ ରୋଷେଇ କରି ଖାଇବି ମାଛ। କ'ଣ ନନ୍ଦିନୀ ହସୁଛି, ହସୁଛି କ'ଣ ଖେକି କରି। ଦେଶୀ ମାଛ ସକାଳେ ସକାଳେ ଧରା ହେଇଗଲା ଆଜି। ଆଉ ସଣ୍ଡେ ଅଛି ଆଜି। ଆଜି ଚିକେନ୍ ଜାଗାରେ ଆଜି ଦେଶୀ ମାଛର ଝୋଳ। ଆମର ନୀତିଦିନ ଏଇଭଳିଆ ଦେଶୀ ମାଛ ଆମେ ଧରି ଖାଉ। ଗୁରୁବାର ଆଉ ଶନିବାର, ସୋମବାର ଛାଡ଼ିଦେଲେ ଆଉ ସବୁଦିନ ମାନଙ୍କରେ ଆମେ ଧରି ଖାଉ। ଗୁରୁବାର ତ ଏମିତିରେ ଘରେ ହୁଏନି। ଆଉ ଶନିବାର ଦିନ ମୁଁ ଟିକେ ଶନି ଭକ୍ତ, ଠାକୁରଙ୍କୁ ଟିକେ ମାନେ, ଆଉ ସେଥିପାଇଁ ଶନିବାର ବି ବନ୍ଦ। ଆଉ ସୋମବାର ତ ଏମିତି ଶିବଙ୍କ ବାର। ଆଉ ଏଇଭଳିଆ ଭାବରେ ଆମେ 3 ଦିନ ଛାଡ଼ିଦେବୁ, ଆଉ 4 ଦିନ ଆମେ ଦେଶୀ ମାଛ ଧରି ଖାଉ। ଆଉ ମୁଁ ତ ଜାଣିଛ, ମୁଁ ଲୁଣି ମାଛ ବେପାର କରେ। ବର୍ଷା ପଡ଼ୁଛି। ଏ ନନ୍ଦିନୀ କହୁଛି ବର୍ତ୍ତମାନ ବର୍ଷା ପଡ଼ୁଛି। ଆର ପଳେଇଆ, ପଳେଇଆ। ଆଜି ଭିତରକନିକା ଯିବା, ହେଲା। ଆଜି ଭିତରକନିକା ଯିବା, ସେଠି ଭିତରକନିକା କୁମ୍ଭୀର ଫୁମ୍ଭୀର ଦେଖିକି ମୋବାଇଲରେ ଭିଡ଼ିଓ କରିବା, ଆଉ କରିକି ଦର୍ଶକମାନଙ୍କୁ ଦେଖେଇବି, ହେଲା। ଆଉ ଯିବୁ ମୋ ସାଙ୍ଗରେ, ଯିବୁ ଭିତରକନିକା? ଉପରବେଳି ଯିବି, ହେଲା। ଆଜି ଉପରବେଳି ଯାଇ ଭିଡ଼ିଓ କରିବୁ। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ଭିତରକନିକାର ଫୁଲ୍ ଏପିସୋଡ଼ ଭିଡ଼ିଓ ଦେଖିବାକୁ ପାଇବେ। ବିଭିନ୍ନ ସରୀସୃପ, ଜନ୍ତୁ, ପଶୁ ପକ୍ଷୀ ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଭିତରକନିକାର A to Z ଦେଖେଇବୁ ବର୍ତ୍ତମାନ। ପଳେଇ। ବର୍ଷା ପଡ଼ିଯାଉଛି। ଆଉ ନନ୍ଦିନୀ, ମାଛଟାକୁ ନେଇକି କାଟିବା ଚାଲ। ହଉ, ଭିଡ଼ିଓଟି ଭଲ ଲାଗିଥିଲେ ଦର୍ଶକ ବନ୍ଧୁ, ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ ସେୟାର କରିବାକୁ ଜମା ବିଲକୁଲ ଭୁଲିବେ ନାହିଁ। ଆଉ ଭିଡ଼ିଓ ଆଜି ପାଇଁ ରଖୁଛୁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ କି ଭିଡ଼ିଓ ପୁଣି ନେଇକି ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।